ଭାଇ, ପୁରୁଣା ସେମିତି କରିତେ ଗଲେ ତ ବହୁତ ପୁରୁଣା। ଗଳିରେ ଆଙ୍କର ଦୋକାନ ଥିଲା ଆଗରୁ, ଯେଉଁ କେସି ସର୍କଲ ଯେଉଁ ଗଳିରେ, ବହୁତ 50-60 ବର୍ଷ ତଳର ଦୋକାନ କହିତେ ଗଲେ।
ହ୍ୟାଲୋ।
ଦୋକାନଟା ତ ଏଠି ଥିଲାନି, ବାଲେଶ୍ୱର ଗୁଲିରେ ଥିଲା। ସେମାନେ ସାନ ସାନ, ଏମାନେ ଛୁଆ ଏକା ସାନ ସାନ ଥିଲେ ଆମେ ସେତେବେଳେ।
ଦାନା ପାଣି ନେଇଗଲଣି?
ସେଠି 6-7 ବର୍ଷ ଦୋକାନ ବନ୍ଦ ହେଲା ପରେ ପୁଣି 2 ବର୍ଷ ହେଲା ଏଠି ଦୋକାନ କରାହେଉଛି।
ଆପଣଙ୍କ ସିଙ୍ଗଡ଼ା ସାଇଜଟା ଛୋଟ ରହୁଛି।
10 ଟଙ୍କାରେ ଆଉ ଆଜିକାଲି କିଏ ଦେଉଛି? ସେଇ ହିସାବରେ କରାହେଉଛି।
କାଶୀନାଥ ମହାରଣା। ତଥାପି 8-9 ବର୍ଷ ହେଇଗଲାଣି।
ରାଜା କ'ଣ?
ସିଙ୍ଗଡ଼ା ରହୁଛି, ଆଳୁଚପ ରହୁଛି, ଡାଲି ବଡ଼ା ରହୁଛି, ବାଇଗଣୀ ରହୁଛି, ଲଙ୍କା ଚପ ରହୁଛି, ପୁଦିନା ପତ୍ର, ଧନିଆ ପତ୍ର, ଲଙ୍କା, ଲେମ୍ବୁ। ଏଇଟା ମାନେ ଆପଣଙ୍କ ଖଟା, ମିଠା, ରାଗ ଏଇ ଟାଇପ୍ର ଲାଗିବ।
ଭାଇ, ପୁରୁଣା ସେମିତି କରିତେ ଗଲେ ତ ବହୁତ ପୁରୁଣା। ଗଳିରେ ଆଙ୍କର ଦୋକାନ ଥିଲା ଆଗରୁ, ଯେଉଁ କେସି ସର୍କଲ ଯେଉଁ ଗଳିରେ, ବହୁତ 50-60 ବର୍ଷ ତଳର ଦୋକାନ କହିତେ ଗଲେ।
ହ୍ୟାଲୋ।
ସେଠି 6-7 ବର୍ଷ ଦୋକାନ ବନ୍ଦ ହେଲା ପରେ ପୁଣି 2 ବର୍ଷ ହେଲା ଏଠି ଦୋକାନ କରାହେଉଛି।
ଦାନା ପାଣି ନେଇଗଲଣି?
ଆଉ ସେଠି
ବହୁତ ପୁରୁଣା ଦୋକାନ, ସେ ବିଷୟରେ ଆମେ ବି ଭଲସେ ଜାଣିନୁ କେତେ ପୁରୁଣା କ'ଣ ହେବ।
ଆଜ୍ଞା।
ପୁରା ପରିବାର ଆମେ ଲାଗିଛୁ ଏଠାରେ। ଦି ଭାଇ, ଏ ବଡ଼ ବାପା ପୁଅ ଭାଇ, ତାପରେ ଆମ ଘରେ ବି ମୋ ମିସେସ୍ ଲାଗିଛନ୍ତି।
ଜିନିଷ କଣ ଛୋଟ ଯଦି
ଆଳୁ ମଟର।
ସିଙ୍ଗଡ଼ା ଦବନି? ହ୍ୟାଲୋ। ଇଭିନିଂ ନାଇଁ।
ପୁରୀ ଖାଇବ ନା? ଆରେ, ମୋ ପାନ ଖାଇବାଟା।
କଣ କହୁଛନ୍ତି?
ଏଟା ଆଳୁଚପ ମସଲାଟା ପଡ଼ିଲା ମୁଢ଼ି ଗୋଳେଇବା ପାଇଁ। ଶୁଖିଲା କହିଲେ ଶୁଖିଲା ଝୁଡ଼ୁଝୁଡ଼ିଆ ଗୋଳା ହେବ, ଟିକେ ତରକାରୀ ଦେଇକି କହିଲେ ଯେଉଁ ଉଦାଳିଆ ରକମ ସେଟା ବି କହିଲେ ସେମିତି ଗୋଳା ହେବ। କଷ୍ଟମର ଯେଉଁ ଭଳିଆ କହିବେ ଆମେ ସେଇଭଳିଆ ପ୍ରିପାରେସନ୍ କରିକି ଦେବୁ। ଡାଲି ବଡ଼ା ନେବେ?
ହଁ, ଡାଲି ବରା
ଡାଲି ବଡ଼ା ହେଇଗଲା।
ଆସିଗଲା ପୁଦିନା ଚଟଣି।
ଚଟୁଣି ସବୁ ରକମ ମିଶିକି, ଲଙ୍କା, ଧଣିଆ, ପୁଦିନା।
ଏ ମୁଢ଼ିଟା କେତେ ଟଙ୍କା?
ଏଟା ତ ଆପଣଙ୍କୁ ଦିଆହେଲା, ଆମର ଏମିତି ମୁଢ଼ି ଆଉ ଉପରେ ତିନିଟା ଦିଆଯାଏ 20 ଟଙ୍କା।
ଆଚ୍ଛା, ତ ଏଇଟା କେତେ ଆସିବ? ଏଇଟା 30 ଟଙ୍କା।
ଏଟା 30 ଟଙ୍କା
ବେଶୀ କଡ଼ା ହେଲା।
ଆଇଟମ୍। ସକାଳୁ ଆମର ରହୁଛି ପୁରୀ, ଇଟଲିଟା ହେଉଥିଲା, ଇଟଲି ଏବେ ବନ୍ଦ ଅଛି। ପୁରୀ, ବରା, ବାଇଗଣୀ ଚପ୍, ସିଙ୍ଗଡ଼ା, ଲଙ୍କା ଚପ୍, ଡାଲି ବଡ଼ା। ତରକାରୀ ଦିନେ ଦିନେ ଆମର କେବଳ ଆଳୁଦମ ହୁଏ, ଦିନେ ଦିନେ ଆଳୁ ମଟର ବି ହୁଏ। ଏ ମୋ ସାନ ଭାଇ ଲେଖା ହେବେ, ତାଙ୍କର ଦୋକାନ ଆକ୍ଚୁଆଲି। ମୁଁ ଚାଲି ଆସେ, ସେ ଫାଙ୍କା ପାଇଁ ଚାଲି ଆସେ, ମୁଁ ତାଙ୍କ ବଡ଼ ବାପା ପୁଅ ଲେଖା ହେବି। ପ୍ରାୟ ଆମର 10 ଟଙ୍କାରେ ଚାରିଟା ସବୁ ଆଇଟମ୍, କେବଳ ଲଙ୍କା ଚପ୍ ହେଉଛି 10 ଟଙ୍କା ଦୁଇଟା, ବାକି ସବୁ ଆଇଟମ୍ 10 ଟଙ୍କା ଚାରିଟା। ଆମେ କାଷ୍ଟମରକୁ ଆମେ କେମିତି ସାଟିସ୍ଫାକ୍ସନ୍ ଦେବୁ ସେଇଟା ଆମର, ଆମେ ବି ସାଟିସ୍ଫାକ୍ସନ୍ ପାଇବୁ, କାଷ୍ଟମର ବି ସାଟିସ୍ଫାକ୍ସନ୍ ପାଇବା ଦରକାର। ଆମର ମୂଳ ଲକ୍ଷ୍ୟ ସେଇଟା।
ଆସୁଛନ୍ତି, ଦୂରରୁ ଆସୁଛନ୍ତି, ଯଦି ଆମ ଦୋକାନରୁ ଖାଇସାରିଲା ପରେ ବି କିଛି ପଇସା ବଞ୍ଚିଯାଉଛି ତାଙ୍କ ପାଖରେ, ତାହେଲେ ଆମେ ବି ଖୁସି, ସେ ବି ଖୁସି ହେଉଛନ୍ତି।
ଆସି ଏଇଠି ଖାଇଦଉଛୁ। ପୁରୀ ଖାଇବି କାହିଁକି? ଏଇଠି ତ ଅଛି ତ ପୁତୁରା ଦଉଛି, ଖାଇବୁ ଖାଇବେ। ଆଉ ମୋ ପାଖରେ ନା ଭାଇ।
ଭାଇ ଭାଇ ଲଙ୍କା ଦୁଇ ତିନିଟା।
ହୁଁ ହୁଁ
ଏଇଟା କିସ କରୁଛୁ? ହଁ,
ଲଙ୍କା ଫଙ୍କାଟା।
ପାଉଡର। ହଁ, ତ ଭାଇ ତ ଅଛି, ମୋ ଭାଇ ଅଛି। ଆଉ
ହୁଁ।
ତ ଆରମ୍ଭ କଲା ପାଖରେ ଭାବୁଛୁ।
ଷ୍ଟାର୍ଟିଂ।
ଏଇ ଦୋକାନଟା ତ ଏଠି ଥିଲାନି, ବାଲେଶ୍ୱର ଗୁଲିରେ ଥିଲା। ସେମାନେ ସାନ ସାନ,
ଆଚ୍ଛା।
ଏମାନେ ଛୁଆ ଏକା ସାନ ସାନ ଥିଲେ। ଆମେ ସେତେବେଳେ ତା ବାପା କକା ସବୁ ମାନେ କରୁଥିଲେ। ଏଠି ତ ପୁରୀ ତ ଏବେ କଲେ, ନହେଲେ ସେଠି ମୁଢ଼ି ତରକାରୀ ହେଉଛି, ବୁଝିଲେ ନା?
6:30 7ଟା ଆରମ୍ଭ।
ଦେଉଳସାହି ବଡ଼ ଜଗନ୍ନାଥ ମନ୍ଦିର ପାଖରେ, ପୁରା କୋଣରେ, ରଥ ପଡ଼ିଆ।
20।